ଦର୍ଶକ ବନ୍ଧୁ, ଏଥର +2 କଳାରେ ଟପର ପାଇଛନ୍ତି ସମ୍ଭାବନା ସାହୁ। ଶନିବାର ପ୍ରକାଶ ପାଇଥିବା ଯୁକ୍ତ ଦୁଇ କଳା ପରୀକ୍ଷାର ଫଳ ବାହାରିଛି। ଏହି ପରୀକ୍ଷାରେ ପାଣିକୋଇଲି ସ୍ଥିତ ମା ତାରିଣୀ ମହାବିଦ୍ୟାଳୟ ଛାତ୍ରୀ ସମ୍ଭାବନା ସାହୁ 91% ନମ୍ବର ରଖି ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସମ୍ଭାବନା ଆଜି ପରୀକ୍ଷାର ସର୍ବାଧିକ 546 ନମ୍ବର ରଖିଛନ୍ତି। ଟପର ହେବା ପରେ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଭବିଷ୍ୟତରେ ଶିକ୍ଷକତା କରିବାକୁ ଲକ୍ଷ୍ୟ ରଖିଛନ୍ତି ସମ୍ଭାବନା। ସମ୍ଭାବନା ନିଜ ଘରର ଯାଜପୁର ସହର ବ୍ଲକ ଭୂଇଁପୁର ପଞ୍ଚାୟତ କଲ୍ୟାଣପୁର ଗାଁରେ। ତେବେ ତାଙ୍କ ପିତା ଗୋପାଳ ଚନ୍ଦ୍ର ସାହୁ ପାଣିକୋଇଲି ଅଞ୍ଚଳରେ ଏକ ଟ୍ରାନ୍ସପୋର୍ଟ ସଂସ୍ଥାରେ କାମ କରନ୍ତି। ନିଜ ସଫଳତାର ଶ୍ରେୟ ସମ୍ଭାବନା ନିଜ ପିତାମାତାଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦେଇଛନ୍ତି। ସେ କହିଛନ୍ତି ଯେ ଭଲ ମାର୍କ ରଖିବି ବୋଲି ଆଶା ଥିଲା। ସେ ଦୈନିକ 10ରୁ 12 ଘଣ୍ଟା ପାଠ ପଢ଼ୁଥିଲେ। ପରିବାର ଏବଂ କଲେଜ ଅଧ୍ୟାପକ ଅଧ୍ୟାପିକା ମଧ୍ୟରୁ ତାଙ୍କ ସବୁ ପ୍ରକାରର ସାହାଯ୍ୟ ସହଯୋଗ ମିଳୁଥିଲା। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି କେନ୍ଦ୍ରାପଡ଼ା ସରକାରୀ ଭୋକେସନାଲ ଜୁନିୟର କଲେଜ ମୈତ୍ରୀ ରାଉତ। ସେ ପରୀକ୍ଷାରେ 600ରୁ 541 ମାର୍କ ରଖିଛନ୍ତି। ଦର୍ଶକ, ଏହିପରି ଡେଲି ଡେଲି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ। ପୁଣି ଦେଖା ଆପଣ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ।